ଅପରାଧୀଙ୍କୁ ପୋଲିସର ଏନକାଉଣ୍ଟର, ଗୁଳିର ଜବାବ ଗୁଳିରେ ଦେଲା ପୋଲିସ। ମାସକରେ 4 ଜଣଙ୍କୁ ଏନକାଉଣ୍ଟର କଲାଣି ସମ୍ବଲପୁର ପୋଲିସ। ଗତକାଲି ଝାରସୁଗୁଡ଼ାରେ ଏନକାଉଣ୍ଟର ଚର୍ଚ୍ଚା ଥମିନଥିବା ବେଳେ ଆଜି ସମ୍ବଲପୁର ଏନକାଉଣ୍ଟର ଅପରାଧୀଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ଦୁର୍ଦ୍ଦାନ୍ତ ଅପରାଧୀ ସୀତାରାମ ଷଡ଼ଙ୍ଗୀଙ୍କୁ ଏନକାଉଣ୍ଟର କରିଛି ସମ୍ବଲପୁର ଗୋବିନ୍ଦପୁର ଥାନା ପୋଲିସ। ଗୋବିନ୍ଦପୁର ଥାନା ରଙ୍ଗଟିକିରା ଗାଁ ନିକଟରେ ସୀତାରାମ ଷଡ଼ଙ୍ଗୀଙ୍କୁ ଏନକାଉଣ୍ଟର ପୋଲିସ କରିଛି। ଆଜି ଭୋର 5ଟା 15 ମିନିଟ୍ରେ ଏହି ଏନକାଉଣ୍ଟର ହୋଇଛି। ସୀତାରାମ ନାଁରେ ଡକାୟତି, ଚୋରି, ହତ୍ୟା ଉଦ୍ୟମ ପରି 25ରୁ ଅଧିକ ମାମଲା ରହିଛି। ପୋଲିସ ଆଜି ସକାଳେ ଗିରଫ କରିବା ପାଇଁ ଯାଇଥିବା ବେଳେ ଗିରଫଦାରୀ ଏଡ଼ାଇବା ପାଇଁ ଯାଇ ପୋଲିସ ଉପରକୁ ଗୁଳିଚାଳନା କରିଥିଲେ। ପୋଲିସ ମଧ୍ୟ ଆତ୍ମରକ୍ଷା କରିବା ସହିତ ଏନକାଉଣ୍ଟର କରିଛି। ସୀତାରାମର ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ପ୍ରଥମେ କୁଚିଣ୍ଡା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ ଭୀମସାରକୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତଠାରୁ ଗୋଟିଏ ବନ୍ଧୁକ, ଗୋଟିଏ ଫୁଟା ଗୁଳି, 2ଟି ଖୋକା, 1 ଲକ୍ଷ ଟଙ୍କା, ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ଏହା ପୂର୍ବରୁ ଅଇଁଠାପାଲି ଏବଂ ଧନୁପାଲି ପୋଲିସ 3 ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରିଥିଲା।